ହେଡଲାଇନ୍ସ। ଆଜି ଶୁଭାରମ୍ଭ ହେବ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର। ପ୍ରଥମ ଦିନରେ କାର୍ଯ୍ୟକାରୀ ହେବ 150 ଶାଖା। ଦେଶର 1,55,000 ଡାକଘରେ ମିଳିବ ବ୍ୟାଙ୍କ ସେବା। ଆହୁରି 24 ଘଣ୍ଟା ବର୍ଷା ସମ୍ଭାବନା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ମନସୁନ୍ ଟ୍ରପ୍ ଲାଇନ୍ ପ୍ରଭାବରେ ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। ଦିନ 11ଟା ଯାଏଁ 21 ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। 6 ଘଣ୍ଟିଆ ନୂଆପଡ଼ା ବନ୍ଦ। ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଅର୍ଥ ପ୍ରଦାନ ଦାବିରେ ବିଜେପିର ବନ୍ଦ ପାଳନ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ ଉପରେ ଲାଗିବ ରୋକ୍। ସୋସିଆଲ ମିଡିଆ କମ୍ପାନୀ ମୁଖ୍ୟଙ୍କ ବିରୋଧରେ ରୁଜୁ ହୋଇପାରେ ଅପରାଧିକ ମାମଲା। 4 ବଦଳରେ 14 ଜଣଙ୍କୁ ଛାଡ଼ିଲେ। ଜାମ୍ମୁ କାଶ୍ମୀର ଅପହୃତଙ୍କୁ ଛାଡ଼ିଲା ହିଜବୁଲ ଆତଙ୍କୀ ସଂଗଠନ। ଆତଙ୍କୀଙ୍କ 4 ସମ୍ପର୍କୀୟଙ୍କୁ ପୋଲିସ ମୁକ୍ତ କରିବା ପରେ ରାଜି ହେଲେ ଆତଙ୍କୀ। ମାଲେସିଆରେ ବନ୍ଧା ପଡ଼ିଛି 7 ଓଡ଼ିଆ। ଘରକୁ ଫେରିବାକୁ ନାହିଁ ସମ୍ବଳ। ଫେରାଇ ଆଣିବାକୁ ସରକାରଙ୍କୁ ପରିବାର ଗୁହାରି। ଏବଂ ଏସିଆନ୍ ଗେମ୍ସରେ ଭାରତୀୟ ମହିଳା ହକି ଟିମ୍ ଆଣିଲା ରୌପ୍ୟ। ଫାଇନାଲରେ ଜାପାନଠାରୁ 2-1ରେ ହାରିଲା ଟିମ୍ ଇଣ୍ଡିଆ। ଆଜି ବ୍ରୋଞ୍ଜ ପାଇଁ ପାକିସ୍ତାନ ସହ ଲଢ଼ିବ ପୁରୁଷ ହକି ଟିମ୍।